ରାଜଭବନ ଛାଡ଼ି ଉପାନ୍ତ ଅଞ୍ଚଳରେ ରାଜ୍ୟପାଳ ଲୋକଙ୍କ ପାଖକୁ ଗଲେ, ଗ୍ରାମବାସୀଙ୍କ ଅଭିଯୋଗ ଶୁଣିଲେ। ରାଜ୍ୟପାଳଙ୍କ ଜନଶୁଣାଣି, ଲୋକଙ୍କ ସମସ୍ୟା ଶୁଣିଲେ ମହାମହିମ। ଯୁବତୀଙ୍କୁ ପଢ଼ିବାକୁ ଦେଲେ 1 ଲକ୍ଷ ଟଙ୍କା।
IAS बनना टारगेट है सर।
ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ ପରେ ରାଜ୍ୟପାଳ ରଘୁବର ଦାସ ପ୍ରଥମ ଥର ପାଇଁ ଆଦିବାସୀ ବହୁଳ ମାଲକାନଗିରି ଗସ୍ତ କରିଛନ୍ତି। ଜିଲ୍ଲାର ଗାଁକୁ ଗାଁ ବୁଲି ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି। ଏହି କ୍ରମରେ ମାଥିଲି ବ୍ଲକ ପଙ୍ଗାମ ପଞ୍ଚାୟତର ବଡ଼ାଗୁଡ଼ା ଗାଁରେ ପହଞ୍ଚିଥିଲେ ରାଜ୍ୟପାଳ। ରାଜ୍ୟପାଳଙ୍କ ପାଖରେ ପାଇ କିଏ ଦାଦନ ସମସ୍ୟା ଉଠାଇଥିଲା, ପୁଣି କିଏ ମଦ ବନ୍ଦ କରିବାକୁ କହିଥିଲେ। ମହିଳାମାନେ ଡାକ୍ତରଖାନାରେ ପ୍ରସୂତି ବିଶେଷଜ୍ଞ ଓ ବ୍ଲଡ ବ୍ୟାଙ୍କ ପାଇଁ ଦାବି କରିଥିଲେ। ଏହି ସମୟରେ ଗାଁର ଶିକ୍ଷିତ ଯୁବତୀ କବିତା ଖରା ରାଜ୍ୟପାଳଙ୍କୁ କହିଥିଲେ ଯେ ସେ IAS ହେବାକୁ ଲକ୍ଷ୍ୟ ରଖିଛନ୍ତି, କିନ୍ତୁ ପାଠପଢ଼ାରେ ଅର୍ଥ ବାଧକ ସାଜୁଛି। ଏହା ଶୁଣିବା ପରେ ତୁରନ୍ତ ରାଜ୍ୟପାଳ ପାଣ୍ଠିରୁ 1 ଲକ୍ଷ ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ରଘୁବର ଦାସ।
ମୁଁ ସାର୍ଙ୍କୁ ମୋର ରିକ୍ୱେଷ୍ଟ କରିଥିଲି, ମୋର ଦୁଃଖ ଜଣେଇଥିଲି। ଆଉ ଖୁସିର ବିଷୟ, ସାର୍ ମୋର ଦୁଃଖ ଶୁଣିବା ମାତ୍ରକେ ସେ କହିଲେ, ନାଇଁ, ତୁମକୁ ଫାଇନାନ୍ସିଆଲ ସହଯୋଗ କରାଯିବ ଆଉ ତୁମକୁ ଲକ୍ଷେ ଟଙ୍କା ଡୋନେଟ୍ କରାଯିବ, ଯାହାଦ୍ୱାରା ତୁମେ ତୁମର ଯେଉଁ ଲକ୍ଷ୍ୟ ଅଛି ପୁରା କରିବ, ପାଠ ପଢ଼ିବ ବୋଲି କହିଥିଲେ।
ମଦ ବନ୍ଦ ହଉ, ଜୁଆ ବନ୍ଦ ହଉ, ତେବେ ଆମ ପଞ୍ଚାୟତ ଶାନ୍ତିରେ ରହିବେ। ପିଲା ଛୁଆ ମାଇକିଣାମାନଙ୍କୁ ଶାନ୍ତିରେ ରଖାଇଦେବେ ହଜବେଣ୍ଡ ମାନେ। ଏଥିପାଇଁ ଏତିକି ମୋର ରିକ୍ୱେଷ୍ଟ ଯେ ଇ ପାଙ୍ଗାମ ପଞ୍ଚାୟତରେ ମଦ ବନ୍ଦ ହଉ।
ଗସ୍ତ ସମୟରେ ଗାଁ ଗାଁରେ ଅଙ୍ଗନବାଡି କେନ୍ଦ୍ର ଓ ଡାକ୍ତରଖାନା ବୁଲି ଦେଖିଥିଲେ ରାଜ୍ୟପାଳ। ବଡ଼ାଗୁଡ଼ା ଗାଁରେ ଅଭିଯୋଗ ଶୁଣାଣି ବେଳେ ପାଙ୍ଗାମ ପଞ୍ଚାୟତରେ ଆବଶ୍ୟକତା ଅନୁଯାୟୀ ଅଙ୍ଗନବାଡି କେନ୍ଦ୍ର ନଥିବା ରାଜ୍ୟପାଳଙ୍କୁ ଜଣାଇଥିଲେ ସ୍ଥାନୀୟ ସରପଞ୍ଚ। ଆଉ ଆକାଂକ୍ଷା ଜିଲ୍ଲାର ପଞ୍ଚାୟତଗୁଡ଼ିକରେ ଆବଶ୍ୟକତା ଅନୁସାରେ ଅଙ୍ଗନବାଡି କେନ୍ଦ୍ର ନଥିବା ଜାଣି ଉଦ୍ବେଗ ପ୍ରକାଶ କରିଥିଲେ ରାଜ୍ୟପାଳ।
5ଟା ଗାଁରେ ଆମର ଅଙ୍ଗନବାଡ଼ି ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ମୁଁ ଆଗରେ ମଧ୍ୟ ଅନେକ ଥର ଲିଖିତ ମାଧ୍ୟମରେ ମଧ୍ୟ ମୁଁ ଜଣାଇଛି। ଏସବୁ ଶୁଣିକି କହିଲେ ଯେଉଁଟାକି ଅଙ୍ଗନବାଡ଼ି ନାହିଁ, ସେଇଟା ଆଗାମୀ ଦିନରେ ହେବା ପାଇଁ ବୋଲିକିନା ପ୍ରତିଶ୍ରୁତି ଦେଲେ।
जो एक आदिवासी बहुल जिला है, भारत का अगर विकास करना है या उड़ीसा का विकास करना है तो हमें आदिवासी समाज का विकास करना ही होगा। बिना आदिवासी समाज के ये ना उड़ीसा बढ़ेगा ना ये देश बढ़ेगा।
ମାଲକାନଗିରି ଜିଲ୍ଲା ଗସ୍ତ ଅବସରରେ କେନ୍ଦ୍ରୀୟ ଯୋଜନା ସମ୍ପର୍କରେ ଲୋକଙ୍କୁ ଜଣାଇ ଏହାର ଲାଭ ଉଠାଇବାକୁ ଅପିଲ କରିଛନ୍ତି ରାଜ୍ୟପାଳ। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।